ଓମ୍ ଶାନ୍ତି। 30.09.2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ସମୟରେ ସମସ୍ତଙ୍କର ଭାଗ୍ୟ ବିଗିଡ଼ି ଯାଇଛି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଭାଗ୍ୟ ବିଗିଡ଼ି ଯାଇଛି, କାହିଁକି ନା ସମସ୍ତେ ପତିତ ହୋଇଯାଇଛନ୍ତି। ତୁମକୁ ଏବେ ଶ୍ରୀମତ ଆଧାରରେ ସମସ୍ତଙ୍କର ଭାଗ୍ୟକୁ ଜାଗ୍ରତ କରିବାକୁ ହେବ। ସମସ୍ତଙ୍କୁ ପବିତ୍ର ହେବାର ଉପାୟ ବତାଇବାକୁ ହେବ। ଆଜି ବାବାର ପ୍ରଶ୍ନ ଅଛି, ସବୁଠାରୁ ଖରାପ ଆଚରଣ କ'ଣ, ଯାହାଦ୍ୱାରା ବହୁତ କ୍ଷତି ହୋଇଥାଏ? ସବୁଠାରୁ ଖରାପ ଆଚରଣ କ'ଣ, ଯାହାଦ୍ୱାରା ବହୁତ କ୍ଷତି ହୋଇଥାଏ? ଉତ୍ତର ଆଜି ବାବା କହିଲେ, ପରସ୍ପରକୁ ପଥର ମାରିବା ଅର୍ଥାତ୍ କଟୁ ଶବ୍ଦ କହି ଆହତ କରିଦେବା, ଏହା ହେଉଛି ସବୁଠାରୁ ଖରାପ ଚଳଣି। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ତୁମମାନଙ୍କୁ ଏବେ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହେବାକୁ ପଡ଼ିବ। ଉତ୍ତମ ଆଚରଣକୁ ଧାରଣ କରିବାକୁ ହେବ। ସେଥିପାଇଁ ତୁମ ମୁଖରୁ ସର୍ବଦା ଅବିନାଶୀ ଜ୍ଞାନରତ୍ନ ବାହାରିବା ଉଚିତ। ଆତ୍ମାକୁ ମଧ୍ୟ ଯୋଗ ବଳ ଦ୍ୱାରା ରୂପବାନ କରିବାକୁ ହେବ ଏବଂ ବାବା ଯେଉଁ ଜ୍ଞାନରତ୍ନ ଦେଉଛନ୍ତି ସେଗୁଡ଼ିକୁ ଦାନ କରିବାକୁ ହେବ। ବହୁତ ମିଠା କଥା କହିବାକୁ ହେବ। ଯେଉଁମାନେ କଡ଼ା କଥା କହୁଛନ୍ତି ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ବାବା କହୁଛନ୍ତି, ତୁମକୁ ଯେଉଁମାନେ କଡ଼ା କଥା କହୁଛନ୍ତି ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଗୀତ ଅଛି, ଭୋଲେନାଥ ସେ ନିରାଲା ଅର କୋଇ ନାହିଁ। ଓମ୍ ଶାନ୍ତି। ବାବା ସର୍ବଦା ଭୋଳା ଅଟନ୍ତି। ଜଣେ ହେଲେ ହଦ୍ର ପିତା ଏବଂ ଅନ୍ୟ ଜଣେ ହେଲେ ବେହଦ୍ର ପିତା। ଜଣେ ଲୌକିକ ପିତା ଏବଂ ଅନ୍ୟ ଜଣେ ହେଲେ ପାରଲୌକିକ ପିତା। ଲୌକିକ ପିତାଙ୍କୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତୁମେ ବ୍ରାହ୍ମଣମାନେ ଲୌକିକ ପିତା ଏବଂ ପାରଲୌକିକ ପିତା ଉଭୟଙ୍କୁ ଜାଣିଛ। ଲୌକିକ ପିତା ମଧ୍ୟ ଭୋଳା ହିଁ ହୋଇଥାନ୍ତି। ପିଲା ଜନ୍ମ କରି ତାଙ୍କର ପାଳନା କରି ପରିଶ୍ରମ କରି ପୁଣି ସବୁକିଛି ପିଲାଙ୍କୁ ଦେଇଦିଅନ୍ତି। ଦୁନିଆରେ ମିଛ ଆଦି କହି ରୋଜଗାର କରନ୍ତି, ଯେପରି ଶେଷ ସମୟରେ ନାତି ନାତୁଣୀଙ୍କ ପାଇଁ ରଖିଦେଇଯିବେ। ବାପାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଥାଏ। ଛୋଟ ଦିନରୁ ହିଁ ପିଲା ବାବା ବାବା କହିବାକୁ ଲାଗିଯାଏ। ବାବା ଅକ୍ଷର ବହୁତ ମିଠା। ଏବେ ତୁମେ ପିଲାମାନେ ବେହଦର ବାବାଙ୍କୁ ମଧ୍ୟ ଜାଣିଛ। ବେହଦର ବାବା ତ ଚମତ୍କାର କରୁଛନ୍ତି, ଆମକୁ କେତେ ବେହଦର ଜ୍ଞାନ ଶୁଣାଉଛନ୍ତି। ଲୌକିକ ପିତା ତ ଏହି ଜ୍ଞାନ ବୁଝାଇ ପାରିବେ ନାହିଁ। ଯଦିଓ ଧନ ଆଦି ଦେଉଛନ୍ତି, କିନ୍ତୁ ବିଗିଡ଼ି ଯାଇଥିବା କଥାକୁ ତ ସୁଧାରି ପାରିବେ ନାହିଁ। ବିଗିଡ଼ି ଯାଇଥିବା କଥାକୁ ଏକମାତ୍ର ଭଗବାନ ଭୋଳାନାଥ ହିଁ ସଜାଡ଼ୁଛନ୍ତି। ସିଏ କଳ୍ପ କଳ୍ପ ସମସ୍ତଙ୍କର ବିଗିଡ଼ି ଯାଇଥିବା କଥାକୁ ସୁଧାରିଥାନ୍ତି ଏବଂ ସମସ୍ତଙ୍କୁ ଗତି ସଦ୍ଗତି ଦେଇଥାନ୍ତି। ଲୌକିକ ବାପା, ଶିକ୍ଷକ, ଗୁରୁ ଆମକୁ ବେହଦର ମାଲିକ କରିପାରିବେ ନାହିଁ। ବେହଦର ବାବାଙ୍କୁ ଜାଣିବା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବା, ଏ କଥା ଆଉ କେହି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ରହିଛନ୍ତି, ଯିଏକି ଏହି ବେହଦର ସୃଷ୍ଟିଚକ୍ର କିପରି ଘୁରୁଛି ତାହା ଜାଣିଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ସିଏ ହିଁ ଆମକୁ ପୁରୁଷାର୍ଥ କରାଉଛି। ଆମେ ପୁରୁଷାର୍ଥ ନିଶ୍ଚିନ୍ତ କରିବୁ।
କଳ୍ପ କଳ୍ପ ଯେପରି ଶ୍ରୀମତ ଆଧାରରେ ପୁରୁଷାର୍ଥ କରିଥିଲେ, ସେହିପରି ପ୍ରତ୍ୟେକ ନିଜର ବିଗିଡ଼ି ଯାଇଥିବା କଥାକୁ ସୁଧାରୁଛନ୍ତି। ଦେଖୁଛନ୍ତି ଯେ ଭଉଣୀ ଓ ଭାଇ ସବୁ ଭୁଲକୁ ସୁଧାରିବାର ପୁରୁଷାର୍ଥରେ ଲାଗି ପଡ଼ିଛନ୍ତି। ଭାରତବାସୀ ଡାକୁଛନ୍ତି, ହେ ଭୁଲକୁ ସୁଧାରିଲା ବାଲା ଆସ, ହେ ପତିତ ପାବନ ଆସ। ରାବଣ ବିଗାଡ଼ି ଦେଇଛି, ଯାହାଦ୍ୱାରା ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଏବେ ତୁମେମାନେ ଏସବୁ ବାବାଙ୍କ ଦ୍ୱାରା ଜାଣୁଛ। ମନୁଷ୍ୟ ସୃଷ୍ଟି ଯାହାର ନାମ କଳ୍ପବୃକ୍ଷ ଅଟେ, ଏହା ବହୁତ ପ୍ରସିଦ୍ଧ। ଏବେ ତୁମେମାନେ ଏସବୁ ବାବାଙ୍କ ଦ୍ୱାରା ଜାଣୁଛ। ମନୁଷ୍ୟ ସୃଷ୍ଟି ଯାହାର ନାମ କଳ୍ପବୃକ୍ଷ ଅଟେ, ଏହା ବହୁତ ପ୍ରସିଦ୍ଧ, ଯାହାର ରହସ୍ୟ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଆସିଗଲାଣି। ଯେତେବେଳେ ମନୁଷ୍ୟମାନେ ତୁମର ଚିତ୍ରକୁ ଦେଖୁଛନ୍ତି, ସେତେବେଳେ କହୁଛନ୍ତି ଯେ 5000 ବର୍ଷର ଯେଉଁ କଳ୍ପବୃକ୍ଷ ତିଆରି କରିଛନ୍ତି, ଏହା ତ କଳ୍ପନା ଅଟେ। ଆମେ ତ ଏହା ଉପରେ ବହୁତ ଭଲ ଭାବରେ ବୁଝାଉଛୁ। କଳ୍ପବୃକ୍ଷକୁ ବରଗଛ ସହିତ ମଧ୍ୟ ତୁଳନା କରୁଛୁ। ବୁଝାଉଛୁ ଯେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଏବେ ତାହା ପ୍ରାୟ ଲୋପ ହୋଇଯାଇଛି। ବାବାକୁ ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଲୋପ ହୋଇଯାଇଛି। ଡ୍ରାମାର ପ୍ଲାନ୍ ଅନୁସାରେ ଆଉ ସବୁ ଧର୍ମ ହିଁ ରହିଛି। ବିଶ୍ୱର ଇତିହାସ ଭୂଗୋଳ ଯେଉଁଥିରେ ମୁଖ୍ୟ ରୂପରେ ସ୍ୱର୍ଗର ଗାୟନ କରାଯାଇଛି, ତାହାର ବର୍ତ୍ତମାନ ପୁନରାବୃତ୍ତି ହେବା ପାଇଁ ଯାଉଛି। ସ୍ୱର୍ଗର ଇତିହାସ ଭୂଗୋଳ ବହୁତ ଭଲ। ଏ କଥା ମଧ୍ୟ ସମସ୍ତେ କହୁଛନ୍ତି, ଆମକୁ ରାମରାଜ୍ୟ ଦରକାର, ଯେଉଁଠାରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏବେ ତ ରାବଣ ରାଜ୍ୟ ଚାଲିଛି, କିନ୍ତୁ ଏ କଥା କେହି ବୁଝୁନାହାନ୍ତି ଯେ ଆମେ ହିଁ ରାବଣ ଅଟୁ। ଏ କଥା କେବଳ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି, ମନୁଷ୍ୟମାନଙ୍କୁ ତ କିଛି ଜଣା ନାହିଁ। ଭୁଲକୁ ସୁଧାରିଲା ବାଲା କିପରି ଆସୁଛନ୍ତି, କିପରି ଭୁଲକୁ ସୁଧାରୁଛନ୍ତି। ପତିତମାନଙ୍କୁ କୁହାଯିବ ଯେ ଏମାନେ ବିଗିଡ଼ି ଯାଇଛନ୍ତି। ଆମମାନଙ୍କର ବୁଦ୍ଧି ଅଥବା ଭାଗ୍ୟ କିପରି ବିଗିଡ଼ି ଯାଇଥିଲା, ଏ କଥା ଏବେ ତୁମମାନଙ୍କର ବୁଦ୍ଧିରେ ଅଛି। ସେମାନଙ୍କର ନୀତି ପ୍ରଥା ସବୁ ରାବଣର, ତୁମ ନୀତି ପ୍ରଥା ସବୁ ରାମଙ୍କର ଅଟେ। ରାମ କୌଣସି ତ୍ରେତାବାଲା ରାମ ନୁହନ୍ତି, ସିଏ ଗୀତା ଶୁଣାଇ ନଥିଲେ। ଆଜିକାଲି ବିଦେଶରେ ମଧ୍ୟ ରାମାୟଣ ଆଦି ଶୁଣାଉଛନ୍ତି। କେହି କେହି ତ ଗେରୁଆ ବସ୍ତ୍ର ଆଦି ପିନ୍ଧି କୁଡ଼ିଆରେ ଯାଇ ରହୁଛନ୍ତି। ଏବେ ତୁମ ପିଲାମାନଙ୍କୁ କୌଣସି କୁଡ଼ିଆ ଆଦିରେ ରହିବାର ନାହିଁ। କୁଡ଼ିଆରେ କ'ଣ କେବେ ପାଠଶାଳା ହୋଇଥାଏ? ସେଠାରେ ତ ଫକୀରମାନେ ରହିଥାନ୍ତି। ତୁମର ତ ଏହା ପାଠପଢ଼ା ଅଟେ, କିନ୍ତୁ ଏହା ତୁମର ନୂଆ ଗଭର୍ଣ୍ଣମେଣ୍ଟ, ସେଥିପାଇଁ କେହି ବୁଝିପାରୁନାହାନ୍ତି ଯେ ତୁମେ କିଏ। ଜଣେ ମନ୍ତ୍ରୀକୁ ବୁଝାଇଲେ ଅନ୍ୟ ଜଣେ କହିବ ଯେ ତୁମେ ବୋକା ଅଟ। ଏହା ବିଲକୁଲ ନୂଆ କଥା। ବାବା ବୁଝାଇ ଚାଲିଛନ୍ତି, ତୁମେମାନେ ସଂଶୋଧନ ମଧ୍ୟ କରିଚାଲ। ବ୍ରହ୍ମା କୁମାର କୁମାରୀମାନଙ୍କ ଆଗରେ ପ୍ରଜାପିତା ବ୍ରହ୍ମା ନିଶ୍ଚିନ୍ତ ଲେଖିବା ଦରକାର। ପ୍ରଜାପିତା କହିବା ଦ୍ୱାରା ସବୁ କଥା ସିଦ୍ଧ ହୋଇଯାଇଛି। ବାବା କହୁଛନ୍ତି ପ୍ରଜାପିତା ଆମେ କହିବା ଦ୍ୱାରା ସବୁ କଥା ସିଦ୍ଧ ହୋଇଯାଉଛି। ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ ଯେ ପ୍ରଜାପିତା ବ୍ରହ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? କାହିଁକି ନା ବ୍ରହ୍ମା ନାମ ତ ବହୁତଙ୍କର ରହିଛି। କେହି କେହି ମହିଳାଙ୍କର ନାମ ମଧ୍ୟ ବ୍ରହ୍ମା ରଖୁଛନ୍ତି। ପ୍ରଜାପିତା ନାମ ତ କାହାର ହୋଇନଥାଏ। ସେଥିପାଇଁ ପ୍ରଜାପିତା ଅକ୍ଷର ଲେଖିବା ବହୁତ ଜରୁରୀ। ପ୍ରଜାପିତା ବ୍ରହ୍ମାଙ୍କୁ ଆଦିଦେବ ବୋଲି କହିଥାନ୍ତି, କିନ୍ତୁ ଆଦିଦେବର ଅର୍ଥକୁ ଜାଣିନାହାନ୍ତି। ପ୍ରଜାପିତା ତ ନିଶ୍ଚିନ୍ତ ଏହିଠାରେ ହିଁ ଥିବେ ନା। ଆଦିଦେବ ଅର୍ଥାତ୍ ସେଇ ବ୍ରହ୍ମା ହିଁ ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମା ହୋଇଯାଉଛନ୍ତି।
ଆଦି ଅର୍ଥାତ୍ ଆରମ୍ଭ। ପ୍ରଜାପିତା ବ୍ରହ୍ମାଙ୍କର କନ୍ୟା ହେଲେ ସରସ୍ୱତୀ। ସୂକ୍ଷ୍ମ ଲୋକରେ ତ କନ୍ୟା ରହିପାରିବେ ନାହିଁ। ରଚୟିତା ତ ଏଠାରେ ଅଛନ୍ତି ନା। ଏହି ଗୁହ୍ୟ କଥାକୁ ବିଶାଳ ବୁଦ୍ଧିବାଲା ହିଁ ଧାରଣା କରିପାରିବେ। ଧାରଣା ସହିତ ସାମାଜିକ ଆଚରଣ ମଧ୍ୟ ରହିବା ଦରକାର, ଯାହାକୁ କେହି ବି ଦେଖିଲେ ଖୁସି ହେବେ। ତୁମ ମୁଖରୁ ବାହାରୁଥିବା ବାଣୀକୁ ରତ୍ନ କୁହାଯାଉଛି। ବାବା କହୁଛି, ତୁମ ମୁଖରୁ ଯେଉଁ ବାଣୀ ବାହାରୁଛି ତାଙ୍କୁ ରତ୍ନ କୁହାଯାଉଛି। ବାବା ରୂପ ବସନ୍ତ ଅଟନ୍ତି। ବାବା ଆତ୍ମାକୁ ରୂପବାନ କରୁଛନ୍ତି। ଏବେ ତ ଆତ୍ମା କଳା ଅସୁନ୍ଦର ହୋଇଯାଇଛି, ତାକୁ ଯୋଗ ଦ୍ୱାରା ରୂପବାନ କରିବାକୁ ପଡ଼ିବ। ତୁମେ ପିଲାମାନେ ଏବେ ରୂପ ବସନ୍ତ ହେଉଛ। ତୁମ ମୁଖରୁ ସର୍ବଦା ଅବିନାଶୀ ଜ୍ଞାନରତ୍ନ ବାହାରୁଛି। ପିଲାମାନଙ୍କର ଆଚରଣ ବହୁତ ମଧୁର ହେବା ଦରକାର। ମୁଖରୁ ସର୍ବଦା ରତ୍ନ ବାହାରିବା ଦରକାର। ବହୁତ ଅଛନ୍ତି ଯେଉଁମାନଙ୍କର ମୁଖରୁ କଠୋର ଶବ୍ଦ ବାହାରିଥାଏ। ବାବା ଜ୍ଞାନରତ୍ନ ଦେଉଛନ୍ତି। ଏହା ହିଁ ତୁମ ପିଲାମାନଙ୍କର ମଧ୍ୟ ଧନ୍ଦା ଅଟେ। ପରସ୍ପରକୁ କଡ଼ା କଥା କହିବା ଏହା ତ ବହୁତ ଖରାପ ଆଚରଣ। ଏହାଦ୍ୱାରା ନିଜର କ୍ଷତି କରି ଦେଉଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର। ତାଙ୍କର ରୂପ ମଧ୍ୟ କେତେ ସୂକ୍ଷ୍ମ ଅଟେ। ସେମାନେ ତ ଲିଙ୍ଗ ବୋଲି କହିଦେଉଛନ୍ତି। ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ଯଦିଓ ସେମାନେ ଜ୍ୟୋତିର୍ଲିଙ୍ଗ ବୋଲି ହିଁ ଭାବୁଛନ୍ତି। ଗୁହ୍ୟ କଥା ପଛରେ ବୁଝାଇବାକୁ ହୋଇଥାଏ। ପୁଣି ପଚାରିବାକୁ ହୁଏ ଯେ ଆତ୍ମାର ରୂପ କ'ଣ? ଏ କଥା ତ ସମସ୍ତେ କହୁଛନ୍ତି ଯେ ଭ୍ରୁକୁଟି ମଧ୍ୟରେ ଚମକୁଛି। ତେବେ ନିଶ୍ଚିନ୍ତ ଏହା ଛୋଟ ହୋଇଥିବ। ବଡ଼ ଜିନିଷ ତ ଭ୍ରୁକୁଟିରେ ରହିପାରିବ ନାହିଁ। ଯଦି ସେହିଭଳି ରହିବ ତେବେ ଗୋଟିଏ ଆବୁ ଅର୍ଥାତ୍ ବଥ ଭଳି ଦେଖାଯିବ। ପ୍ରଥମେ ତ ବାବା ଏବଂ ପିଲାଙ୍କର ସମ୍ବନ୍ଧକୁ ବୁଦ୍ଧିରେ ରଖିବା ଉଚିତ। ସିଏ ତ ହେଉଛନ୍ତି ବେହଦ୍ର ବାବା। ପୁଣି ବ୍ରହ୍ମା କେଉଁଠାରୁ ଆସୁଛନ୍ତି? ବାବା ଆସି ତାଙ୍କୁ ପୋଷ୍ୟ କରୁଛନ୍ତି, ଅର୍ଥାତ୍ ତାଙ୍କ ଭିତରେ ପ୍ରବେଶ କରୁଛନ୍ତି। ତୁମକୁ ପୋଷ୍ୟ ରୂପେ ଗ୍ରହଣ କରିବା ଅଲଗା, ବ୍ରହ୍ମାଙ୍କର ଅଲଗା। ବାବା ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ବାବା କହୁଛନ୍ତି, ଇଏ ମୋର ସ୍ତ୍ରୀ, ମୁଁ ଏହାଙ୍କୁ ପୋଷ୍ୟ କରିଛି। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି କହୁଛି ଯେ ତୁମେ ମୋର ମୁଖ ବଂଶାବଳୀ ଅଟ। ମୁଁ ତୁମକୁ ବ୍ରହ୍ମାଙ୍କର ମୁଖ ଦ୍ୱାରା ରଚନା କରିଛି। ମୋର ତ ନିଜର ମୁଖ ନାହିଁ। ତେଣୁ ଶିବ କିପରି କହିବ ଯେ ବାବାକୁ, ତେଣୁ ଶିବ କିପରି କହିବେ ଯେ ମୋର ମୁଖ ବଂଶାବଳୀ ଅଟ? କେତେ ସୁନ୍ଦର ଭାବରେ ବୁଝାଯାଉଛି। ବାବା କହୁଛନ୍ତି, ତୁମେ ସବୁ ଆତ୍ମାମାନେ ମୋର ସନ୍ତାନ, ଭାଇ ଭଉଣୀ ଅଟ। ତୁମମାନଙ୍କ ବୁଦ୍ଧିରେ ଏ କଥା ଆସିବା ଦରକାର। ବାବା ସ୍ୱର୍ଗ ରଚନା କରନ୍ତି, ତେବେ ଆମକୁ ସ୍ୱର୍ଗର ରାଜତ୍ୱ କାହିଁକି ମିଳିବ ନାହିଁ? କିନ୍ତୁ ସ୍ୱର୍ଗକୁ ତ ସମସ୍ତେ ଯାଇପାରିବେ ନାହିଁ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତି କରୁଛି। ତୁମେମାନେ ମୁକ୍ତିଧାମକୁ ଯାଇ ପୁଣି କ୍ରମାନୁସାରେ ଅଭିନୟ କରିବାକୁ ଆସୁଛ। ମୁକ୍ତି ସମସ୍ତଙ୍କୁ ମିଳୁଛି। ମାୟାର ଦୁଃଖରୁ ସମସ୍ତେ ମୁକ୍ତି ପାଇପାରିବେ। ପୁଣି କ୍ରମାନୁସାରେ ଅଭିନୟ କରିବାକୁ ଆସିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ତୁମେ ଜୀବନ ମୁକ୍ତିରେ ଯାଉଛ, କାହିଁକି ନା ତୁମେ ରାଜଯୋଗ ଶିଖୁଛ। ଡ୍ରାମା ଅନୁସାରେ ଯେଉଁମାନେ କଳ୍ପ ପୂର୍ବରୁ ଆସି ଶିଖିଥିବେ, ସେହିମାନେ ହିଁ ଆସି ଶିଖିବେ। ଡ୍ରାମା ସମ୍ମୁଖରେ ଉପସ୍ଥିତ ଅଛି ନା। ଏବେ ତ ଅନେକ ଧର୍ମ ରହିଛି। ସତ୍ୟ ଯୁଗରେ ଗୋଟିଏ ଧର୍ମ ଥିଲା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଧର୍ମ କିଏ ସ୍ଥାପନ କରିଥିଲେ, ଏ କଥା କେହି ବି ଜାଣିନାହାନ୍ତି। ତୁମେ ଜାଣିଛ ଯେ ପରମପିତା ପରମାତ୍ମା ହିଁ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମ ସ୍ଥାପନ କରୁଛନ୍ତି। ଭୁଲକୁ ସୁଧାରିଲା ବାଲା ବାସ୍ତବରେ ଏକମାତ୍ର ବାବା ହିଁ ଅଟନ୍ତି। ସତ୍ୟ ଯୁଗରେ ତ ଡାକିବେ ନାହିଁ ଯେ ଭୁଲକୁ ସୁଧାରିଲା ବାଲା ଆସ। ଏଠାରେ ତୁମର ଭାଗ୍ୟ ବିଗିଡ଼ି ଯାଇଛି। ତୁମ ଉପରେ ରାହୁର ଦଶା ପଡ଼ିଛି।
ପ୍ରଥମେ ଉଚ୍ଚରୁ ଉଚ୍ଚ ବୃହସ୍ପତିର ଦଶା ଥିଲା, ଏବେ ରାହୁର ଦଶା ପଡ଼ିଛି। ସାରା ବିଶ୍ୱକୁ ରାହୁର ଗ୍ରହଣ ଲାଗିଛି। ସାରା ଦୁନିଆ ଏବେ କଳା ହୋଇଯାଇଛି। ସ୍ୱର୍ଣ୍ଣିମ ଦୁନିଆରେ ଗ୍ରହଣ ଲାଗି ଲାଗି କଳା କମ୍ ହୋଇ ହୋଇ ଶେଷରେ ଲୌହ ଦୁନିଆ ହୋଇଯାଇଛି। ଏବେ ବାବା କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ତେଣୁ ଯୋଗ ବଳ ଦ୍ୱାରା ମାୟା ରାବଣ ଉପରେ ବିଜୟୀ ହେବାକୁ ପଡ଼ିବ। ବିକାରର ଦାନ ଦେଲେ ଗ୍ରହଣ ଛାଡ଼ି ଯାଇଥାଏ। ଆମେ ସର୍ବଗୁଣ ସମ୍ପନ୍ନ ହୋଇଯାଉଛୁ। ଏହା ବେହଦର କଥା ହେଲା ନା? ଏବେ ଆତ୍ମା ପାଖରେ କୌଣସି କଳା ନାହିଁ, ସେଥିପାଇଁ ଶରୀର ମଧ୍ୟ ଏହିପରି ତମ ପ୍ରଧାନ ମିଳୁଛି। ସୁନାରେ ଯେପରି କ୍ୟାରେଟ୍ ରହିଥାଏ ନା, ବାବା କହୁଛନ୍ତି ସୁନାରେ ଯେପରି କ୍ୟାରେଟ୍ ରହିଥାଏ ନା, 14 କ୍ୟାରେଟ୍, 18 କ୍ୟାରେଟ୍। ଏବେ ତ ମନୁଷ୍ୟମାନଙ୍କ ପାଖରେ କୌଣସି କ୍ୟାରେଟ୍ ନାହିଁ, କିଛି ବି ବୁଦ୍ଧି ନାହିଁ। ବାବା କହୁଛନ୍ତି ମୁଁ ତୁମକୁ ବୁଦ୍ଧିବାନ କରିଥିଲି, ତୁମକୁ ସ୍ୱର୍ଗକୁ ପଠାଇଥିଲି, ପୁଣି ତୁମେ 84 ଜନ୍ମ ନେଇ ନେଇ କ'ଣ ହୋଇଯାଇଛ? ତୁମେ ଅନେକ ଥର ଏହି ଚକ୍ର ଲଗାଇଛ, କଳ୍ପ କଳ୍ପ ରାଜ୍ୟ ନେଉଛ, ପୁଣି ହରାଉଛ। ପୁନର୍ଜନ୍ମ ନେବା ଦ୍ୱାରା ବୃଦ୍ଧି ତ ସମସ୍ତଙ୍କର ହୋଇଥାଏ। ବାବା କହୁଛନ୍ତି କି ପୁନର୍ଜନ୍ମ ନେବା ଦ୍ୱାରା ବୃଦ୍ଧି ତ ସମସ୍ତଙ୍କର ହୋଇଥାଏ। ପିଲାମାନଙ୍କ ବୁଦ୍ଧିରେ ତ ବହୁତ ନିଶା ରହିବା ଦରକାର। ଏବେ ରାଜଧାନୀ ସ୍ଥାପନ ହେଉଛି। ସଙ୍ଗମ ଯୁଗରେ ଫୁଲର ବଗିଚା ସ୍ଥାପନ ହୋଇଥାଏ। ଏହି ସଙ୍ଗମ ଯୁଗକୁ ତୁମେ ବ୍ରାହ୍ମଣ ହିଁ ଜାଣିଛ। ଏଠାରେ ତୁମ ପିଲାମାନଙ୍କୁ ରତ୍ନ ମିଳୁଛି, ପୁଣି ବାହାରକୁ ଗଲେ ପରସ୍ପରକୁ ପଥର ମାରିବାରେ ଲାଗି ପଡ଼ୁଛ। ମାୟା ତୁମକୁ ଆହତ କରିଦେଉଛି। ତେବେ ସେମାନଙ୍କୁ ପାପ ଆତ୍ମା ବୋଲି କୁହାଯିବ। ବାବା କହୁଛନ୍ତି ତୁମେମାନେ ଅବିନାଶୀ ଜ୍ଞାନରତ୍ନର ଦାନ କର। ବାବା କ'ଣ କହିଲେ କି ପିଲାମାନେ ତୁମେ ଅବିନାଶୀ ଜ୍ଞାନରତ୍ନ ଦାନ କର। ତୁମେମାନେ ପରସ୍ପରକୁ ଦୁଃଖଦାୟୀ ଏକଦମ ପଥର ବୁଦ୍ଧି ହୋଇଯାଇଛ। ଏବେ ତୁମର ବୁଦ୍ଧି ଲୁହାରୁ ସୁନା ସଦୃଶ୍ୟ ହେଉଛି, ପୁଣି ତୁମେ ପଥର କାହିଁକି ମାରୁଛ? ଯଦି କେହି ଉଲ୍ଟା କଥା ଶୁଣାଉଛନ୍ତି ତେବେ ଭାବ ଯେ ଇଏ ଆମର ଶତ୍ରୁ ଅଟନ୍ତି, ଏମାନଙ୍କର ସଙ୍ଗ କେବେ କରିବା ଉଚିତ ନୁହେଁ, ନା ଏହାଙ୍କଠାରୁ ଶୁଣିବା ଉଚିତ। ପରସ୍ପରର ନିନ୍ଦା ଆଦି ତ ବହୁତ କରିଥାନ୍ତି। କାହା କାହାର ନିନ୍ଦା କରିବାର ଅଭ୍ୟାସ ରହିଥାଏ, ତେଣୁ ସେମାନେ କେବେ ଭଲ କଥା ଶୁଣାଇବେ ନାହିଁ ଯାହାଦ୍ୱାରା କାହାର କଲ୍ୟାଣ ହେବ। ବାବା ସର୍ବଦା ବୁଝାଉଛନ୍ତି ଯେ ଜ୍ଞାନରତ୍ନ ଦାନ କରିଚାଲ। ବାବା ଯାହା ଶୁଣାଉଛନ୍ତି ତାକୁ ଅନ୍ୟମାନଙ୍କୁ ଶୁଣାଅ। ସେବାର ଫଳ ତ ପିଲାମାନଙ୍କୁ ମିଳିବ, ତେଣୁ ସ୍ୱତଃ ନିଜର କଲ୍ୟାଣ କରିବାକୁ ହେବ। କାହାର ଗ୍ଲାନି କରିବା ଉଚିତ ନୁହେଁ। ତୁମ ପିଲାମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ବାବା କହୁ ତୁମ ପିଲାମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ବାବା କଣ୍ଟାରୁ ଫୁଲ କରିବାକୁ ଆସିଛନ୍ତି, ତେଣୁ ଏହି ଧନ୍ଦା ପିଲାମାନଙ୍କର ମଧ୍ୟ ଅଟେ। ବାବା ଏହି ଧନ୍ଦା ଶିଖାଉଛନ୍ତି। ତେବେ ଏହା ମନୁଷ୍ୟରୁ ଦେବତା ଏବଂ କଣ୍ଟାରୁ ଫୁଲ କରିବାର କାରଖାନା ହେଲା ନା? ତୁମର ଏହି ଜ୍ଞାନ ମେଟେରିଆଲ ଅର୍ଥାତ୍ ସାମଗ୍ରୀ ଅଟେ, ଯାହାଦ୍ୱାରା ତୁମେ ମନୁଷ୍ୟରୁ ଦେବତା ହେଉଛ। ତେଣୁ ଏହି କୌଶଳ ଶିଖିବା ଦରକାର ନା। ତୁମେ ଭୁଲକୁ ସୁଧାରି ଚାଲ, ପଥର ବୁଦ୍ଧିକୁ ପାରସ ବୁଦ୍ଧି କର। ଭୁଲକୁ ସୁଧାରି ଚାଲ ଆଉ ପଥର ବୁଦ୍ଧିକୁ ପାରସ ବୁଦ୍ଧି କରିଚାଲ। ଏହା ତୁମର ଈଶ୍ୱରୀୟ ମିଶନାରୀ ଅର୍ଥାତ୍ ସେବାସ୍ଥାନ ଅଟେ। ଯେପରି ଖ୍ରୀଷ୍ଟିଆନମାନଙ୍କର ମିଶନାରୀ ରହିଛି, ସେମାନେ ଅନ୍ୟମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି। ତୁମର ଈଶ୍ୱରୀୟ ମିଶନାରୀ ହେଲା ପତିତମାନଙ୍କୁ ପବିତ୍ର କରିବା। ପତିତ ପାବନ ବୋଲି ଗାୟନ କରୁଛନ୍ତି। ତେଣୁ ବାବା କହୁଛନ୍ତି ତେବେ ନିଶ୍ଚିନ୍ତ ସିଏ ଆସିଥିବେ, ଈଶ୍ୱରୀୟ ସେବା ଅନୁଷ୍ଠାନ ସ୍ଥାପନା କରିଥିବେ, ତେବେ ତ ପତିତରୁ ପାବନ ହୋଇଛନ୍ତି। ରାବଣର ମିଶନାରୀ ହେଲା ପବିତ୍ରମାନଙ୍କୁ ଅପବିତ୍ର କରିବା। ରାମଙ୍କର ମିଶନାରୀ ହେଉଛି ପତିତମାନଙ୍କୁ ପବିତ୍ର କରିବା। ମୁଖ୍ୟ ହେଲା ଯୋଗ। ବାପ ଦାଦା ଯାହାଙ୍କଠାରୁ ସ୍ୱର୍ଗର ବାଦଶାହୀ ବର୍ଷା ମିଳୁଛି, ତାଙ୍କୁ କାହିଁକି ନା ସ୍ମରଣ ନ କରିବା ନା?
ସାରା କଳ୍ପ ତ ଦେହଧାରୀଙ୍କୁ ସ୍ମରଣ କରି ଆସିଲ, ଏବେ ବିଦେହୀ ବିଚିତ୍ରଙ୍କୁ ସ୍ମରଣ କରିବାକୁ ହେବ। ଯାହାଙ୍କର କୌଣସି ଚିତ୍ର ହିଁ ନାହିଁ, ତାଙ୍କୁ ନିଶ୍ଚିନ୍ତ ଆସିବାକୁ ପଡ଼ିଥାଏ। ଗାୟନ ମଧ୍ୟ କରାଯାଏ ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଦେବତା କ୍ଷତ୍ରିୟ ଧର୍ମର ସ୍ଥାପନା ହେଉଛି। ଏହା ତ ସିଧାସଳଖ କଥା। ବ୍ରାହ୍ମଣମାନଙ୍କର ଅନ୍ୟ କୌଣସି ଧର୍ମ ହିଁ ନାହିଁ। ତୁମେମାନେ ଜାଣିଛ ଯେ ଶିବ ବାବା ଆମର ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ସଦ୍ଗୁରୁ ତ ଜଣେ, ତେବେ ବ୍ରହ୍ମାଙ୍କର ମଧ୍ୟ ସିଏ ଗୁରୁ ହୋଇଗଲେ। ବିଷ୍ଣୁଙ୍କର ଗୁରୁ କୁହାଯିବ ନାହିଁ। ବ୍ରହ୍ମାଙ୍କର ଗୁରୁ ହୋଇ ତାଙ୍କୁ ବିଷ୍ଣୁ ଦେବତା କରିଛନ୍ତି। ଶଙ୍କରଙ୍କର ମଧ୍ୟ ଗୁରୁ କେହି ହୋଇପାରିବେ ନାହିଁ। ଶଙ୍କର ତ କେବେ ପତିତ ହେଉନାହାନ୍ତି, ତାଙ୍କୁ ଗୁରୁର କ'ଣ ଆବଶ୍ୟକତା ଅଛି? ବ୍ରହ୍ମା ତ 84 ଜନ୍ମ ନେଉଛନ୍ତି, ବିଷ୍ଣୁ ବା ଶଙ୍କରଙ୍କର 84 ଜନ୍ମ କୁହାଯିବ ନାହିଁ। ଏହା କେତେ ଭଲ ଭାବରେ ଧାରଣା କରିବା ଏବଂ କରାଇବାର କଥା ଅଟେ। ଯିଏ ଧାରଣ କରି ଅନ୍ୟମାନଙ୍କୁ କରାଇଥାନ୍ତି, ସିଏ ଉଚ୍ଚ ପଦ ପାଇଥାନ୍ତି। ଯିଏ ଧାରଣ କରି ଅନ୍ୟମାନଙ୍କୁ କରାଇଥାନ୍ତି, ସେହିମାନେ ଉଚ୍ଚ ପଦ ପାଇଥାନ୍ତି। ଯଦି ଧାରଣା ନ କରିବ, ତେବେ ପଦ କମ୍ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, ନିନ୍ଦା କରିବା ବାଲାଙ୍କର ସଙ୍ଗ କେବେ ହେଲେ କରିବାର ନାହିଁ। ନା କାହାର ଗ୍ଲାନି କରିବାର ଅଛି, ନା କାହାର ଗ୍ଲାନି ଶୁଣିବାର ଅଛି। ବୁଦ୍ଧିକୁ ପାରସ ଅର୍ଥାତ୍ ମଣି ସଦୃଶ୍ୟ କରିବା ପାଇଁ ମୁଖ ଦ୍ୱାରା ଜ୍ଞାନରତ୍ନର ଦାନ କରିବାର ଅଛି। ଦ୍ୱିତୀୟ ପଏଣ୍ଟ, ଜ୍ଞାନ ରୂପକ ମେଟେରିଆଲ ଅର୍ଥାତ୍ ସାମଗ୍ରୀ ଦ୍ୱାରା ମନୁଷ୍ୟମାନଙ୍କୁ ଦେବତା, କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାର ଧନ୍ଦା ହିଁ କରିବାକୁ ହେବ। ଆଜିର ବରଦାନ ଅଛି, ପ୍ରତ୍ୟକ୍ଷତା ଏବଂ ପ୍ରତିଜ୍ଞାର ସନ୍ତୁଳନ ଦ୍ୱାରା ସମସ୍ତଙ୍କୁ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରାଉଥିବା ବିଜୟୀ ରତ୍ନ ହୁଅ। ପ୍ରତ୍ୟକ୍ଷତା ଏବଂ ପ୍ରତିଜ୍ଞାର ସନ୍ତୁଳନ ଦ୍ୱାରା ସମସ୍ତଙ୍କୁ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରାଉଥିବା ବିଜୟୀ ରତ୍ନ ହୁଅ। ବିସ୍ତାର ଅଛି, ପ୍ରତ୍ୟକ୍ଷତାର ନାଗରା ବଜାଇବା ପାଇଁ ଦୃଢ଼ତା ସମ୍ପନ୍ନ ପ୍ରତିଜ୍ଞା କର। ପ୍ରତିଜ୍ଞା କରିବାର ଅର୍ଥ ହେଲା ଜୀବନକୁ ବାଜି ଲଗାଇ ଦେବା। ତେଣୁ ଜୀବନ ପଛକେ ଯାଉ, କିନ୍ତୁ ପ୍ରତିଜ୍ଞାରୁ ଓହରି ଯାଇପାରିବ ନାହିଁ। ଦୃଢ଼ ପ୍ରତିଜ୍ଞା କରିଥିବା ଆତ୍ମାମାନେ ଯେପରି ବି ପରିସ୍ଥିତି ଆସୁ, ସେଥିରେ ହାରିଯିବେ ନାହିଁ। ସେଥିପାଇଁ ସେମାନେ ଗଳାର ହାର ଅର୍ଥାତ୍ ବିଜୟ ରତ୍ନ ହୋଇଯାଆନ୍ତି। ତେଣୁ ଯେତେବେଳେ ଏହିଭଳି ଦୃଢ଼ ପ୍ରତିଜ୍ଞା କରିବ, ସେତେବେଳେ ଯାଇ ପ୍ରତ୍ୟକ୍ଷତା ହେବ। ପ୍ରତ୍ୟକ୍ଷତା ଏବଂ ପ୍ରତିଜ୍ଞା ଏହି ଦୁଇଟିର ସନ୍ତୁଳନ ହିଁ ସର୍ବ ଆତ୍ମାକୁ ବାପଦାଦାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବାର ଆଧାର। ଆଜିର ସ୍ଲୋଗାନ ଅଛି, ଯଦି ଲଭଲିନ ସ୍ଥିତିର ଅନୁଭବ କରିବ, ତେବେ ସ୍ମୃତି ବିସ୍ମୃତିର ଯୁଦ୍ଧରେ ସମୟ ନଷ୍ଟ ହେବ ନାହିଁ। ଯଦି ଲଭଲିନ ସ୍ଥିତିର ଅନୁଭବ କରିବ, ତେବେ ସ୍ମୃତି ବିସ୍ମୃତିର ଯୁଦ୍ଧରେ ସମୟ ନଷ୍ଟ ହେବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।